ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଉ କିଛି ସମୟର ଅପେକ୍ଷା ରହିଛି, ମାତ୍ର ଘଣ୍ଟାଏ ପରେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ଏଥିସହ ଓପନ ସ୍କୁଲ ଓ ମଧ୍ୟମା ଫଳ ବି ପ୍ରକାଶ ପାଇବ। ଦିନ 10ଟା ବେଳେ ବୋର୍ଡ ସ୍କୁଲ ପରିସରରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ପ୍ରଥମେ ରେଜଲ୍ଟ ପୁସ୍ତିକା ଦ୍ୱାରା ଫଳ ଘୋଷଣା କରାଯିବ। ଦିନ 12ଟା ପରେ ବୋର୍ଡର ଦୁଇଟି ଯେ ୱେବସାଇଟ୍ ରହିଛି www.bseodisha.ac.in, ସେଥିରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ ଦିନ 12ଟା ପରେ। ତା ସହିତ ଯଦି ଆପଣମାନେ ମୋବାଇଲରେ ମଧ୍ୟ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ SMS ଜରିଆରେ ଫଳ ଜାଣିପାରିବେ। ମୋବାଇଲ ମେସେଜକୁ ଯାଇ OR01 space roll number ଲେଖି 5676750ରେ ଆପଣମାନେ ପଠାନ୍ତୁ ଏବଂ ତାପରେ ଆପଣ ଆପଣଙ୍କର ରେଜଲ୍ଟ ଜାଣିପାରିବେ। ତେବେ ଖାତା ମୂଲ୍ୟାୟନ ପାଇଁ 55ଟି କେନ୍ଦ୍ରରେ 13,000 ଶିକ୍ଷକ ନିୟୋଜିତ ହୋଇଥିଲେ। ଫର୍ମେଟିଭ୍ ଆସେସମେଣ୍ଟ ଓ ବୋର୍ଡ ଦ୍ୱାରା ପରିଚାଳିତ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ। ଏଭଳି ବ୍ୟବସ୍ଥାରେ ପରୀକ୍ଷା ଓ ମୂଲ୍ୟାଙ୍କନ କରାଯାଇଥିବାରୁ ଭଲ ମାର୍କ ରହିବ ବୋଲି ଛାତ୍ରଛାତ୍ରୀ ଓ ଶିକ୍ଷକ ଆଶାବାଦୀ। ପ୍ରଶ୍ନପତ୍ର ଭଲ ଥିଲା, ତେଣୁ ପରୀକ୍ଷା ଭଲ ହୋଇଛି, ଭଲ ମାର୍କ ରହିବ, ଏକଥା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ପାଇଁ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, କିନ୍ତୁ ଫର୍ମ ଫିଲ୍ଅପ୍ କରିଥିଲେ ଏତିକି 5,32,000 ଛାତ୍ରଛାତ୍ରୀ ବାସ୍ତବରେ ପରୀକ୍ଷା ଦେଇଥିଲେ, ଅର୍ଥାତ୍ ଆଟେଣ୍ଡ କରିଥିଲେ 5,32,000 ପିଲା। ଅପେକ୍ଷା ରହିଛି ଦିନ 10ଟାକୁ, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ମେଟ୍ରିକର। ଏବଂ ଯଦି ଦେଖିବା, କିଛି ଦିନ ତଳେ ସିବିଏସ୍ଇର ଦଶମ ରେଜଲ୍ଟ ପ୍ରକାଶ ପାଇସାରିଛି। ବର୍ତ୍ତମାନ ସିଏଚ୍ଏସ୍ଇ ବୋର୍ଡର ଅପେକ୍ଷା ରହିଛି ମେଟ୍ରିକ ପରୀକ୍ଷା ଫଳ ରେଜଲ୍ଟକୁ। ଏବଂ ପିଲାଏ ଯେତେବେଳେ 10ଟା ପାଇଁ ଅପେକ୍ଷା କରିଛନ୍ତି, 12ଟା ବେଳେ ୱେବସାଇଟ୍ରେ ଜାଣିପାରିବେ ରେଜଲ୍ଟ। କିନ୍ତୁ 10ଟାରେ ଯଦି କହିବା, ଯେଉଁଭଳି ଭାବରେ ବିଧିବଦ୍ଧ ଭାବେ ଆମେ କହିପାରିବା ରେଜଲ୍ଟ ପ୍ରକାଶ ପାଇବ, ତାର 2 ଘଣ୍ଟା ଭିତରେ ପିଲାଏ ରେଜଲ୍ଟ ଜାଣିପାରିବେ ୱେବସାଇଟ୍ରେ ଏବଂ SMS ଜରିଆରେ ମଧ୍ୟ ନିଜ ରେଜଲ୍ଟ ପାଇପାରିବେ। ନଭେଶ ମହାନ୍ତି ଲଗାତାର ଆଜି ଅପଡେଟ୍ ଦେଇ ଚାଲିଛନ୍ତି ସକାଳୁ। ନଭେଶ, ଆଉ ଘଣ୍ଟାଏ ସମୟ ଯଦି ଦେଖିବା ଅପେକ୍ଷା ରହିଛି, 10ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯେଉଁ ପ୍ରସ୍ତୁତି ଥିଲା, ତା ସହିତ ବୋର୍ଡ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଭଲ ମାର୍କ ରଖିବା ପାଇଁ ମଧ୍ୟ ସେ ପଜିଟିଭ ରହିବ ବୋଲି ପିଲାମାନେ କହିଥିଲେ। ଏବଂ ସେ ଦୃଷ୍ଟିରୁ ଦେଖିବା, ଯେଉଁ କହିବା ପ୍ରଶ୍ନପତ୍ର ଏପଟ ସେପଟ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ବି ପିଲାଏ ଆଶାବାଦୀ ଅଛନ୍ତି ଭଲ ରେଜଲ୍ଟ କରିବେ ବୋଲି।
ଗୋଟିଏ ଘଣ୍ଟାର ଅପେକ୍ଷା ସ୍ୱାତୀ, ଏବଂ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ହୃଦସ୍ପନ୍ଦନ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ ଏବଂ 9ଟାରୁ 10ଟା ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଯେମିତି ବଢ଼ି ବଢ଼ି ଚାଲିବ, ତା ସହିତ ତାଳ ଦେଇ ପରୀକ୍ଷାର୍ଥୀ ବା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ, ସେମାନଙ୍କ ହୃଦସ୍ପନ୍ଦନ ମଧ୍ୟ ବା ହାର୍ଟବିଟ୍ ବଢ଼ି ବଢ଼ି ଚାଲିବ। ବୋର୍ଡ ଆମେ ଅଛୁ, ବୋର୍ଡ କାର୍ଯ୍ୟାଳୟରେ ବର୍ତ୍ତମାନ ଫୁଲରେ ସଜାଯାଇଛି ଏବଂ ଅଳ୍ପ କିଛି ସମୟ ତଳେ ଯେଉଁ ରହିଛନ୍ତି ସଭାପତି, ସମ୍ପାଦକ ଏବଂ ସମ୍ପାଦିକା ଏବଂ ଉପସଭାପତି, ତାଙ୍କର ବୈଠକ ଶେଷ ହୋଇଛି। ସମସ୍ତ ପ୍ରସ୍ତୁତି ଏବେ ଶେଷ ହୋଇଯାଇଛି ଏବଂ ଯେଉଁ ବୈଠକ ରହିଥିଲା, ଏକ୍ଜାମିନେସନ କମିଟିର ବୈଠକ ଥିଲା, ସେ ବୈଠକରେ ଯାହା ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି ଦିନ 10ଟା ବେଳେ, ସେ ରେଜଲ୍ଟକୁ ଉପସ୍ଥାପନ କରାଗଲା ଏବଂ ସେ ରେଜଲ୍ଟରେ ବା ସେ ଯେଉଁ ଡକୁମେଣ୍ଟରେ ସମସ୍ତେ ସିଗ୍ନେଚର କଲେ। ଏଇ ଯେଉଁ ଚାରି ଅଧିକାରୀ, ସଭାପତି, ଉପସଭାପତି, ସମ୍ପାଦିକା ଏବଂ ଏକ୍ଜାମ କଣ୍ଟ୍ରୋଲର ବା ପରୀକ୍ଷା ନିୟନ୍ତ୍ରକ, ଏଇ ଚାରି ଅଧିକାରୀ ସେମାନଙ୍କର ସମ୍ମତି ପ୍ରଦାନ କଲେ ଏବଂ ରେଜଲ୍ଟଟି ସମ୍ପୂର୍ଣ୍ଣ ଭାବେ ରେଜଲ୍ଟ ପୁସ୍ତିକା ପ୍ରସ୍ତୁତ ହୋଇ ରହିଛି। ଏବେ ଅପେକ୍ଷା ରହିଛି ଆଉ ପାଖାପାଖି ଠିକ୍ ଗୋଟିଏ ଘଣ୍ଟା, ଯେତେବେଳେ କି ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଆସି ପହଞ୍ଚିବେ, ତାଙ୍କୁ ଆଉ ଥରେ ବ୍ରିଫ୍ କରାଯିବ। ଯାହା ରେଜଲ୍ଟ ରହିଲା ମୋଟାମୋଟି ବ୍ରିଫ୍ ତାଙ୍କୁ କରାଯିବ, କେତେ ପିଲା ପରୀକ୍ଷା ଦେଇଥିଲେ, କେତେ ପିଲା ପାସ୍ କଲେ, କେଉଁ ଗ୍ରେଡ୍ରେ A1ରେ କେତେ, A2ରେ କେତେ, B1ରେ କେତେ, B2ରେ କେତେ, ସିରେ କେତେ ଏବଂ ଡି ଏବଂ ଏଫ୍ ଗ୍ରେଡ୍ରେ କେତେ ରହିଲେ, ସେ ସବୁ ବାବଦରେ ସୂଚନା ଦିଆଯିବ, ବ୍ରିଫ୍ କରାଯିବ। ତାପରେ ସାମ୍ନାରେ ଯେଉଁ ରହିଛି ବୋର୍ଡ ସ୍କୁଲ, ସେଇ ବୋର୍ଡ ସ୍କୁଲର ତୃତୀୟ ମହଲାରେ ସାମ୍ବାଦିକ ସମ୍ମିଳନୀ ଅଛି ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ରଖାଯିବ ବୋର୍ଡ ପକ୍ଷରୁ ଏବଂ କେତେ ରହିଲା ପାସ୍ ହାର ତାହା ମଧ୍ୟ ଜାଣିବା ପାଇଁ ସମସ୍ତଙ୍କ ଉତ୍କଣ୍ଠା ରହିଛି ଏବଂ ସେ ପାସ୍ ହାର ବାବଦରେ ମଧ୍ୟ ଆଜି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯିବ। ଅଳ୍ପ କିଛି ସମୟ ପରେ ମନ୍ତ୍ରୀ ଏବଂ ସଚିବ ଏଠାରେ ପହଞ୍ଚିବେ ଏବଂ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅପେକ୍ଷା ସମସ୍ତଙ୍କ ରହିଛି ସ୍ୱାତୀ, ଯେହେତୁ ଗୋଟେ ବହୁତ ବଡ଼ ଉତ୍ସବ ଏବଂ ଏ ଉତ୍ସବ ଏଇ ସେନ୍ସରେ କହୁଛୁ କାରଣ ସିବିଏସ୍ଇ ଏବଂ ଆଇସିଏସ୍ଇରେ ଯଦି ପିଲାଙ୍କ ସଂଖ୍ୟା କଥା କହିବା, ତେବେ ମାଟ୍ରିକ ବା ଦଶମ ତୁଳନାରେ ସେମାନଙ୍କର ପ୍ରତିଶତ ପ୍ରାୟ 20ରୁ 25% ମଧ୍ୟରେ ରହୁଛି। କିନ୍ତୁ ଯଦି ଆମେ ମାଟ୍ରିକ, ଯାହାକି ବୋର୍ଡ ଦ୍ୱାରା ପରିଚାଳିତ ହେଉଛି, 5.5 ଲକ୍ଷ ହାରାହାରି ପ୍ରତିବର୍ଷ ପିଲାମାନେ ପରୀକ୍ଷା ଦେଇଥାନ୍ତି ଏବଂ ଏ ବର୍ଷ କଥା ଯଦି କହିବା, 5,42,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 5,32,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କିନ୍ତୁ ଏଇ ଯେଉଁ 5,32,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ତା ଭିତରୁ ଏମିତି ସଂଖ୍ୟାଧିକ ବା ହଜାର ହଜାର ସଂଖ୍ୟାରେ ପରୀକ୍ଷାର୍ଥୀ ଅଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ବିଷୟକୁ ବା ସମଗ୍ର ଯେଉଁ ରହିଛି ପାଠ୍ୟକ୍ରମ ବିଷୟ ବାବଦରେ ଏକ୍ଜାମ ଦେଇନାହାନ୍ତି। କିଛି କିଛି ପରୀକ୍ଷାର୍ଥୀ ଗୋଟେ ଦୁଇଟି ସବଜେକ୍ଟରେ ଦେଇକି ରହିଯାଇଛନ୍ତି। ଏବଂ ପୂର୍ବରୁ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଥିଲେ, ସେତେବେଳେ ପ୍ରୟାସ ମଧ୍ୟ ହୋଇଥିଲା ଯେଉଁମାନଙ୍କୁ ଯେଉଁ ଅଧାରୁ ଏକ୍ଜାମ ଛାଡ଼ିକି ଯାଇଛନ୍ତି ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିବା ଏବଂ ସେମାନଙ୍କୁ ପରବର୍ତ୍ତୀ ଯେଉଁ ରହିଛି ସପ୍ଲିମେଣ୍ଟାରୀ ଏକ୍ଜାମ ତା ପାଇଁ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସପ୍ଲିମେଣ୍ଟାରୀ କଥା ଯଦି କହିବା ଆମେ, ସପ୍ଲିମେଣ୍ଟାରୀ ଏକ୍ଜାମର ଡେଟ୍ ଏବଂ କେବେ ଫର୍ମ ପୂରଣ କରାଯିବ ତାହା ମଧ୍ୟ ଆଜି ଚୂଡ଼ାନ୍ତ କରାଯିବ। ଏହା ସହିତ ବୋର୍ଡର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ତାକୁ ଫଙ୍କସନ୍ କରାଯିବ। କଣ୍ଟ୍ରୋଲ ରୁମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କଣ୍ଟ୍ରୋଲ ରୁମ୍ରେ 3ରୁ 4 ଜଣ ଯେଉଁ ରହିଛନ୍ତି କର୍ମଚାରୀ, ଯେଉଁମାନେ କି ଅଭିଜ୍ଞ କର୍ମଚାରୀ, ଯେଉଁମାନେ କି ପରୀକ୍ଷା ମୂଲ୍ୟାୟନ ସହିତ ଜଡ଼ିତ, ସେମାନଙ୍କୁ ଡ୍ୟୁଟି ଦିଆଯାଇଛି। ଆମେ ପରବର୍ତ୍ତୀ ସମୟରେ ସେ ସ୍ଥାନକୁ ମଧ୍ୟ ଆପଣଙ୍କୁ ନେଇକି ଯିବୁ ଯେଉଁଠିକି କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଯେଉଁଠିକି ପିଲାମାନଙ୍କର ଏବଂ ସେମାନଙ୍କର ଅଭିଭାବକମାନଙ୍କର ବିଭିନ୍ନ ପ୍ରକାର ଗ୍ରିଭାନ୍ସ, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଡାଉଟକୁ କ୍ଲିୟର କରାଯିବ। ତେଣୁ ଅପେକ୍ଷା ରହିଛି ବର୍ତ୍ତମାନ ଦିନ 10ଟାକୁ, ଯେତେବେଳେ କି ଅଫିସିଆଲି ଡିକ୍ଲେୟାର କରାଯିବ ମେଟ୍ରିକ ପରୀକ୍ଷାର ଫଳ। କିନ୍ତୁ ମେଟ୍ରିକ ପରୀକ୍ଷାର ଫଳ ପ୍ରକାଶନ କରାଯିବ, କିନ୍ତୁ ପାସ୍ ହାର ବାସ୍ତବିକ 90% ଉପରକୁ ଯାଉଛି ନା ନାହିଁ ତାକୁ ନେଇକି ସନ୍ଦେହ ରହିଛି। ଏବଂ ଆପାତତଃ ଯାହା ଜଣାପଡ଼ିଛି 90%ରୁ କମ୍ ପାସ୍ ରହିବ, 80%ରୁ ସାମାନ୍ୟ ଉପରକୁ ରହିପାରେ। ଏବଂ ଏଥିପାଇଁ କି ବୋର୍ଡ ମଧ୍ୟ ପୂର୍ବରୁ ଇଙ୍ଗିତ କରିସାରିଥିଲା ବିଭିନ୍ନ କାରଣକୁ ନେଇକି ପାସ୍ ହାର ଚଳିତ ବର୍ଷ କମୁଛି, କାରଣ ଗତ ବର୍ଷ ପାସ୍ ହାର ବୃଦ୍ଧି ପାଇଥିଲା, ଯେହେତୁ ଯେଉଁ ଦୁଇଟି ଟର୍ମ ପରୀକ୍ଷା ଥିଲା, ଗୋଟେ ଟର୍ମ ପରୀକ୍ଷା ସ୍କୁଲରେ ହୋଇଥିଲା ଏବଂ ଅନ୍ୟ ଟର୍ମ ପରୀକ୍ଷାଟି ବୋର୍ଡ ଦ୍ୱାରା ପରିଚାଳିତ ହୋଇଥିଲା। ପ୍ରଥମ ଟର୍ମ ପରୀକ୍ଷା ଯେହେତୁ ସ୍କୁଲରେ ହୋଇଥିଲା, ତେଣୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖିଥିଲେ ଏବଂ ସେମାନେ ନିଜ ନିଜର ଛାତ୍ରଛାତ୍ରୀମାନଙ୍କୁ ଅଯାଚିତ ତ ଆମେ କହିପାରିବାନି, କିନ୍ତୁ ହଁ ଟିକେ ଅଧିକା ମାର୍କ ଦେଇଥିଲେ, ଯେଉଁଥିପାଇଁ କି ପରସେଣ୍ଟେଜ କହିବା ଯଦି ଏତେ ହାଇ ହେଇଥିଲା। ତେଣୁ ଏ ବର୍ଷ ଯେହେତୁ 2 ବର୍ଷ ଏଇ ଶିକ୍ଷାବର୍ଷରେ 22-23 ଶିକ୍ଷାବର୍ଷରେ ଯେହେତୁ ଦୁଇଟି ଯାକ ପରୀକ୍ଷା ବୋର୍ଡ କରିଛି, ବୋର୍ଡ ଦ୍ୱାରା ପରିଚାଳିତ ହୋଇଛି ବା ବୋର୍ଡ କଣ୍ଡକ୍ଟ କରିଛି, ତେଣୁ କୌଣସି ପ୍ରକାର ଏଠି ମାର୍କ ପ୍ରଦାନ କରାଯିବାରେ କହିବା ଯେ ଅଯାଚିତ ଭାବେ ମାର୍କ ପ୍ରଦାନ।
ଏପଟ ସେପଟ ହେଇନାହିଁ, ଯେଉଁଥିପାଇଁ କି ନବେଶ କହିପାରିବା ଚଳିତ ଥର ମାର୍କ ପ୍ରତିଶତ ଗତ ବର୍ଷ ଅପେକ୍ଷା ଟିକେ କମ୍ ରହୁଛି। ତେବେ ଯାହା ବି ହେଉ, ଆମେ ଯଦି ବୋର୍ଡର ରେଜଲ୍ଟକୁ ଦେଖିବା, ସମସ୍ତେ ଅପେକ୍ଷା କରି ରହିଛନ୍ତି 5,32,000 ପିଲା। ଏବଂ ଏହି ସମୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ଲଗାତାର, ଏବଂ ଆଗକୁ ନ୍ୟୁଜ୍ 18 ଓଡ଼ିଆରେ ନନଷ୍ଟପ୍ ମଧ୍ୟ ଲୋକମାନେ କଭରେଜ ଦେଖିପାରିବେ, ରେଜଲ୍ଟ ପ୍ରକାଶ ପାଇବ ଏବଂ ସେ ସମ୍ପର୍କରେ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣଙ୍କୁ ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବି ନଭେଶ। ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଶ୍ୱିନୀ।